ଜିଲ୍ଲାବାସୀଙ୍କୁ ମୁଁ ହାତ ଯୋଡ଼ିକି ଅନୁରୋଧ କରିମି, ସେମାନଙ୍କୁ ଗୋଟିଏ କଥା ମୁଁ କହିମି, ଆପଣମାନେ ଆପଣଙ୍କର ଦାୟିତ୍ୱବୋଧତା କ'ଣ ବୁଝନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ନିରାପଦରେ ରୁହନ୍ତୁ। ଦେଖନ୍ତୁ, ଏଠି ଭୁଲ ତ ଉଭୟଙ୍କର ରହୁଛି। କରୋନା ଭଳିଆ ଗୋଟେ ଜୀବନ ନେଇଯାଉଥିବା ମହାମାରୀରୁ ରକ୍ଷା ପାଇବା ପାଇଁ ଜୀବନଟା ଆମର, ଆମ ଜୀବନକୁ ଆମେ କେତେ ଦୂର ରକ୍ଷା କରିପାରିବା ସେଟା ଆମେ ଲକଡାଉନର ନୀତିକୁ ଯେହେତୁ ଟିଭି, ଗଣମାଧ୍ୟମ, ସୋସିଆଲ ନେଟୱାର୍କିଂ ସାଇଟ୍ରେ ଆମେ ଦେଖିପାରୁଛେ, ତ ଆମେ ଜଣେ ସଚେତନ ନାଗରିକ ହିସାବରେ ଆମେ ଯେତେ ପାରିବା ସେଟାକୁ ମାନିବା। ଆରକ୍ଷୀ ଅଧୀକ୍ଷକଙ୍କର ଭୂମିକା ଥିବା ସତ୍ତ୍ୱେ ମଧ୍ୟ ଆମର ସଚେତନ ହେବାଟା ନିହାତି ଜରୁରୀ। ଆମେ ବିଭିନ୍ନ ଦିଗରୁ ସଚେତନ ହେଉଛେ, ଖାଲି ଜିଲ୍ଲା ପ୍ରଶାସନ ଆମକୁ ସଚେତନ କରୁଥିବା କଥା ନୁହେଁ, ଆମେ ବିଭିନ୍ନ ଦିଗରୁ ଆମକୁ ସଚେତନତା କରାଯାଉଛି। ଗଣମାଧ୍ୟମ ମାଧ୍ୟମରେ ଆମକୁ ବହୁତ ପ୍ରକାର ସଚେତନତା କରାଯାଉଛି। ଯଦି ଜଣେ ଲୋକ ଭାବିବ ପରିବା ବର୍ତ୍ତମାନ ସଜ ଖାଇବା ପରିବାର ସମୟ ନୁହେଁ, ସଜ ପରିବା ଖାଇବାର ସମୟ ନୁହେଁ, ଆଉ ମେଡ଼ିସିନଟା ଜଣେ ଡେଲି ଯାଇକି ଆଣିବା ଦରକାର ନାହିଁ। ସେମାନେ ବାରମ୍ବାର ସଚେତନ କରାଉଛନ୍ତି ଯେ ସପ୍ତାହକର ପରିବା ନେଇ ଆସ, ସପ୍ତାହକର ମେଡ଼ିସିନ ନେଇ ଆସ, ତାପରେ ଯଦି ଅତି ଏମର୍ଜେନ୍ସି ହେଲା ତୁମେ ଘରୁ ବାହାରକୁ ଯାଅ। ଆଉ କ'ଣ କରିକି ସେମାନେ ସଚେତନ କରିଥାନ୍ତେ? ଆଉ ମାରି ପିଟିକି ତ କାହାକୁ ସଚେତନ କରି ହୁଏନି କି ପାନିସମେଣ୍ଟ ଦେଇକି ସଚେତନ କାହାକୁ କରି ହୁଏନି। ଯେପର୍ଯ୍ୟନ୍ତ ଜନତା ନିଜେ ନିଜେ ଜାଗୃତ ନ ହେଇଛନ୍ ସେ ପର୍ଯ୍ୟନ୍ତ କୌଣସି ଆରକ୍ଷୀ ଅଧୀକ୍ଷକ ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହୁଅନ୍ତୁ, କେହି ସଚେତନ କରିପାରିବେ ନାହିଁ। ତେଣୁ ଏଠି ହଁ, ଭୂମିକା ତ ନିହାତି ରହିବା ଦରକାର, ଯାହାକି ମୁଁ ଆପଣଙ୍କୁ କେତେ ସମୟ ଆଗରୁ ବି କହିସାରିଲିଣି ଯେ ଜିଲ୍ଲା ପ୍ରଶାସନର ଭୂମିକା କାହିଁ କେତେ ଗୁଣା ଅନ୍ୟ ଜିଲ୍ଲାମାନଙ୍କ ଅପେକ୍ଷା ସେଣ୍ଟ୍ରାଲ ରୁଲ୍ସ ଅନୁସାରେ କି ରାଜ୍ୟର ଆଇନ ଅନୁସାରେ ବହୁତ ମାତ୍ରାରେ କମ୍ ମୟୂରଭଞ୍ଜ ଜିଲ୍ଲାରେ ଦେଖିବାକୁ ମିଳୁଛି।
ତଥାପି ତ ଭୂମିକା ବି
ସେଟା ସରକାରୀ ଯୋଜନା ଗ୍ରାମାଞ୍ଚଳରେ ପହଞ୍ଚିବା କଥା ହେଉ କି ସାନିଟାଇଜେସନର କଥା ହେଉ କି ସୁରକ୍ଷା ବଳୟର କଥା ହେଉ କି ଲୋକଙ୍କୁ ସଚେତନ କରାଇବା କଥା ହେଉ, ସବୁ ଦୃଷ୍ଟିରୁ ଯଦି ଆମେ କମ୍ପେୟାର କରିବା ଅନ୍ୟ ଜିଲ୍ଲାମାନଙ୍କ ସହିତ କି ଅନ୍ୟ ରାଜ୍ୟମାନଙ୍କ ସହିତ, ରାଜ୍ୟମାନଙ୍କ ତୁଳନାରେ ଆମ ରାଜ୍ୟର ବେଶ ପ୍ରଭାବ ଠିକ୍ଠାକ୍ ଅଛି, କିନ୍ତୁ ଅନ୍ୟ ଜିଲ୍ଲାମାନଙ୍କ ସହିତ ଯେତେବେଳେ ଆମେ ତୁଳନା କରିବା କାହିଁକି କେତେ ଗୁଣା ମୋତେ ପଛରେ ରହିଥିବା ଭଳିଆ ଲାଗୁଛି।
କ'ଣ କରିଲେ ଆଉ ଯେଉଁ ରହିଛି ବାକି ଦିନ ଯେଉଁ ଲକଡାଉନର ଆଉ
ଏହା ଲକଡାଉନର ପ୍ରକ୍ରିୟାକୁ କଡ଼ାକଡ଼ି କରିବାକୁ ପଡ଼ିବ, ଲକଡାଉନର ପ୍ରକ୍ରିୟାକୁ କଡ଼ାକଡ଼ି କରିବାକୁ ପଡ଼ିବ, ଲୋକଙ୍କୁ ସଚେତନ କରିବାକୁ ପଡ଼ିବ। ଯିଏ କଥାରେ ମାନିବନି ତାକୁ ମାଡ଼ ଦେଇକି ବୁଝେଇତେ ପଡ଼ିବ। ଯେ ଲୋକଙ୍କୁ ଆମେ ବୁଝେଇକି ପାରୁନେ, ଆମେ ଯଦି ପ୍ରଶାସନକୁ ଏଠି ଦାୟିତ୍ୱ ଦେଇଦେଲେ, ଭୋଟ ନେଲା ବେଳେ ତ ଘରକୁ ସମସ୍ତେ ଆସୁଛନ୍ତି, ଭୋଟ ଦିଅନ୍ତୁ ଆଜ୍ଞା, ଏଇ ଚିହ୍ନରେ ଭୋଟ ଦେବେ, ମୋତେ ଜିତେଇବେ କହିବାକୁ ଆସୁଛନ୍ତି। ଯଦି ସେଇ ୱାର୍ଡ଼ କାଉନସିଲର ମାନେ ପ୍ରତ୍ୟେକ ୱାର୍ଡ଼କୁ କନସାସ୍ କରିବେ, ସେମାନେ ଯଦି ଗୋଟେ ବାର୍ତ୍ତା ବାଣ୍ଟିବେ, ସମସ୍ତଙ୍କୁ ବୁଝେଇବେ, ସିଏ ଚିହ୍ନା ମୁହଁ, ତାଙ୍କ କଥାଟାକୁ ମାନିବେ ବେଶୀ ନା ଆରକ୍ଷୀ ଅଧୀକ୍ଷକ ଜଣେ ପୋଲିସ ବାଲାକୁ କହିକି ପଠେଇବେ ତାଙ୍କ କଥାଟା ବେଶୀ ମାନେ ତାଙ୍କୁ ଡରିକି ମାନିବେ, କିନ୍ତୁ ତାଙ୍କୁ ସମ୍ମାନ ଦେଇକି ମାନିବେ। ମୁଁ ଭାବୁଛି ଏଇଟା କରେନା ଆହୁରି ଭଲ ହେବ। ମୟୂରଭଞ୍ଜ ଜିଲ୍ଲାରେ ତ ବର୍ତ୍ତମାନ କରୋନାର କିଛି ପ୍ରଭାବ ନାହିଁ, ଜିରୋ ଏଫେକ୍ଟ। ଏଇଟା ଗୋଟେ ଶୁଭ ଖବର ଆମ ଜିଲ୍ଲା ପାଇଁ। ହେଲେ ବି ଆମେ ଅବହେଳା କରିବା ଉଚିତ ନୁହେଁ। ଆଉ ଯେତିକି ବାଦବାକି ଦିନ ରହିଛି ଲକଡାଉନ 14 ତାରିଖ ପର୍ଯ୍ୟନ୍ତ, ସେ 14 ତାରିଖ ପର୍ଯ୍ୟନ୍ତ ମୁଁ ଭାବୁଛି ଅନ୍ୟ ଜିଲ୍ଲାମାନଙ୍କ ଠାରୁ ବି ବେଶୀ କଡ଼ାକଡ଼ି କରିବା ଦରକାର। ତେଣୁ ଏଥିପାଇଁ ତତ୍ପର ହେବେ ଜିଲ୍ଲା ପ୍ରଶାସନ ଆଉ ଆରକ୍ଷୀ ଅଧୀକ୍ଷକଙ୍କର ଭୂମିକାଟା ବେଶୀ ରହୁଛି ଏଠି, କାହିଁକିନା ସେ ଯଦି ପ୍ରତ୍ୟେକ ଗଳି, ପ୍ରତ୍ୟେକ ଛକ ଆଉ ଦୋକାନ ଗୁଡ଼ା ଯେଉଁ ଖୋଲା ରହୁଛି କି ମାର୍କେଟରେ ଯେଉଁ ଟ୍ରାଫିକ୍ ନିୟନ୍ତ୍ରଣ କରିବା କି ଗାଡ଼ି ନେଇକି କେହି ଆସିପାରିବେନି, ଚାଲିକି ଆସିବେ କି ସାଇକେଲରେ ଆସିବେ, ସେଇ ଯେଉଁ ସିଷ୍ଟମଟା ହେଇଛି ତାକୁ କଡ଼ାକଡ଼ି ଲଗାଯାଉ। ଖାଲି ସିଷ୍ଟମ କରିକି ତାକୁ ପେପର ୱାର୍କ କରିକି ରଖିଦେଲେ ସେଟା ଲୋକ ମାନିବେନି, ତାକୁ କାମରେ ବି କାର୍ଯ୍ୟରେ ପ୍ରତିଫଳିତ କରିବା ଦରକାର ନା।
ମୁଁ ତ କହିବି ଲକଡାଉନରେ ଯେଉଁ ଲୋକମାନେ ବାହାରିକି ଯାଉଛନ୍ତି, ଯଦିଓ ଆମ ପ୍ରଶାସନ ଉଚିତ ପଦକ୍ଷେପ ନେଇଛି, କିନ୍ତୁ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆମ ପ୍ରଶାସନ ଆହୁରି ଦରକାର। ଲୋକମାନେ ବାହାରକୁ ବାହାରୁଛନ୍ତି, ମିଛଟାରେ ଔଷଧ ନେବା ପାଇଁ କହୁଛନ୍ତି କି ପରିବା ଆଣିତେ ଯିବା ପାଇଁ କହୁଛନ୍ତି, ସେସବୁ ତନାଘନା କରିକି ଯାଞ୍ଚ କରିବା ଦରକାର। ନଚେତ୍ ଭୁବନେଶ୍ୱର ଭଳିଆ ପରିସ୍ଥିତି ସୃଷ୍ଟି ହେଇଯିବ। କଟକ ଭଳିଆ ଯେଉଁ 48 ଘଣ୍ଟା ଏବେ ଡିକ୍ଲେୟାର କରିଛନ୍ତି ଯେ ଟୋଟାଲି କର୍ଫ୍ୟୁ ଲାଗୁ ହେବ, ସେଇଭଳିଆ ପରିସ୍ଥିତିକୁ କେହି ଏଡ଼ାଇ ପାରିବନି। ମୁଁ ତ କହିବି ପ୍ରଶାସନ ଯଦି ଆହୁରି କଡ଼ା ପଦକ୍ଷେପ ନେବ, ଟୋଟାଲି ବ୍ୟାରିଗେଟ୍ ଦେଇଦେବ ରାସ୍ତା ଗୁଡ଼ାକରେ, ତେବେ ହୁଏତ ଏଇ ଛୋଟ ମୋଟ ଯେଉଁ ଗାଡ଼ି ଯିବା ଆସିବା ବି କରୁଛି ସେଗୁଡ଼ାକ ବନ୍ଦ ହେବ। ଆଉ ଯେଉଁ ମିଛର ସହାୟତା ନେଇକି ଲୋକମାନେ ଚାଲୁଛନ୍ତି ସେଇଟା ଉଚିତ ପଦକ୍ଷେପ ନୁହେଁ। ପ୍ରଶାସନ ଉଚିତ ପଦକ୍ଷେପ ନେଉଛି, କିନ୍ତୁ କଡ଼ାକଡ଼ି ପଦକ୍ଷେପ ନେବା ପାଇଁ ମୁଁ ତ ଗୁହାରି କରିବି ମୁଁ ଆପଣଙ୍କ ଜରିଆରେ।
ପ୍ରଥମ ତ ଲୋକଙ୍କୁ କହିବି, ଲୋକ ସଚେତନ ହେବାର ଆବଶ୍ୟକତା ଅଧିକ ଅଛି। କ'ଣ ପାଇଁ ନା ଜୀବନ, ସମସ୍ତଙ୍କର ଜୀବନ ବହୁତ ଅତି ମୂଲ୍ୟବାନ। ତେଣୁ ନିଜ ଜୀବନର ସୁରକ୍ଷା ନିଜକୁ କରିବାକୁ ପଡ଼ିବ। ପ୍ରଶାସନ ପ୍ରଥମ ସ୍ତରରେ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ କଲା, କେମିତି ଲକଡାଉନକୁ ସଫଳ କରିବ।
ଯଦି ଜନସାଧାରଣ ତାକୁ ଠିକ୍ ଭାବରେ ଗ୍ରହଣ ନ କରିବେ, ନିଜକୁ ନିଜ ବିପଦକୁ ଡାକିବା ହେବ। ତ ବିଶ୍ୱ ବର୍ତ୍ତମାନ କରୋନାର ଭୟରେ ଥରହର ହେଉଛି। ସାରା ବିଶ୍ୱର ଯେଉଁମାନେ ବଡ଼ ବଡ଼ ରାଷ୍ଟ୍ର ଅଛନ୍ତି, ପ୍ରଗତିଶୀଳ ରାଷ୍ଟ୍ର, ଆମେରିକାଠୁ, ଇଟାଲୀଠୁ ସ୍ପେନ୍, ଜାପାନ ପର୍ଯ୍ୟନ୍ତ ଯେଉଁ ପ୍ରଗତିଶୀଳ ରାଷ୍ଟ୍ର, ସେମାନେ ମଧ୍ୟ କରୋନାର ଭୟଙ୍କର ଶିକାର ହେଇ ଚାଲିଛନ୍ତି। ତେଣୁ ଆମର ଭାରତବର୍ଷର ଜନବହୁଳ ଯେଉଁ ହିସାବରେ ଜନଗହଳି ଅଛି, ଯେଉଁ ହିସାବରେ ଆମର ଜନବସତି ରହିଛି, ଯଦି ଆମର ଏ ଭୟଙ୍କର ଭୂତାଣୁ ଥରେ କମ୍ୟୁନିଟି ସ୍ପ୍ରେଡ଼ କରେ, ତାକୁ ରୋକିବା ସମ୍ଭବପର ହୋଇପାରିବ ନାହିଁ। ତେଣୁ ଜନସାଧାରଣ ଅତି ମାତ୍ରାରେ ସଚେତନ ହେବା ଦରକାର, ନିଜେ ନିଜର ଡାକ୍ତର ହେବା ଦରକାର, ନିଜେ କେମିତି ସୁସ୍ଥ ରହିପାରିବେ, ନିଜ ଜୀବନକୁ କେମିତି ରକ୍ଷା କରିପାରିବେ, ତତ୍ସହିତ ନିଜ ପରିବାର ଓ ପଡ଼ୋଶୀମାନଙ୍କର ଜୀବନ।